ନମସ୍କାର। ଆମ ଦେଶ ଭାରତ ଔଷଧ ତିଆରିରେ ଏକ ଅଗ୍ରଣୀ ଦେଶ ଅଟେ। ଏଠାରେ ବିଭିନ୍ନ ଔଷଧ ତିଆରି ହୁଏ, କିନ୍ତୁ ତା ସହିତ ଆମ ଦେଶରେ ଅନେକ ଲୋକ ଔଷଧ ସେବନ ମଧ୍ୟ କରିଥାନ୍ତି। ଏହି ଔଷଧ ବା ମେଡ଼ିସିନ ମଧ୍ୟରେ ଆଣ୍ଟିବାୟୋଟିକ୍ସ ଏକ ପ୍ରମୁଖ ମେଡ଼ିସିନ ଅଟେ, ଯାହାକୁ ଆମ ଦେଶର ଲୋକମାନେ ଯଥେଷ୍ଟ ମାତ୍ରାରେ ୟୁଜ୍ କରିଥାନ୍ତି। ସାମାନ୍ୟ ଜ୍ୱର, ଥଣ୍ଡା, କାଶରେ ମଧ୍ୟ ଆମେ ଆଣ୍ଟିବାୟୋଟିକ୍ସ ୟୁଜ୍ କରିପକାଉ। ଆମ ଦେଶରେ ଅଧିକ ଲୋକ ଆଣ୍ଟିବାୟୋଟିକ୍ ୟୁଜ୍ କରିଥାନ୍ତି, ଯାହା ଏବେ ଚିନ୍ତାର କାରଣ ହୋଇଛି। ସାଧାରଣତଃ ଆମେ ଆଣ୍ଟିବାୟୋଟିକ୍ସ ୟୁଜ୍ କରିଥାଉ ଶରୀରରେ ଥିବା ଖରାପ ପ୍ରଭାବ ପକାଉଥିବା ବ୍ୟାକ୍ଟେରିଆକୁ ମାରିବା ପାଇଁ, କିନ୍ତୁ ସେହି ଆଣ୍ଟିବାୟୋଟିକ୍ସ ଏବେ ଶରୀର ପାଇଁ ଚିନ୍ତାର କାରଣ ସୃଷ୍ଟି କରିଛି। ଅଧିକ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଲୋକେ ଆଣ୍ଟିବାୟୋଟିକ୍ସ ରେଜିଷ୍ଟାନ୍ସ ଇନଫେକ୍ସନର ଶିକାର ହେଉଛନ୍ତି। ଅର୍ଥାତ୍ ଏହାର ମାତ୍ରାଧିକ ସେବନ ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ବଢ଼ିବା ବଦଳରେ କମି କମି ଯାଉଛି ଏବଂ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ନିକଟରେ ହୋଇଥିବା ବ୍ରିଟେନର ହେଲ୍ଥ ସିକ୍ୟୁରିଟି ଏଜେନ୍ସିର ରିପୋର୍ଟ ଅନୁସାରେ 2022ରେ 58,224 ଜଣ ଲୋକ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଇନଫେକ୍ସନର ଶିକାର ହୋଇଛନ୍ତି। ଏକ ରିପୋର୍ଟ ଅନୁସାରେ ଭାରତରେ ପ୍ରତିବର୍ଷ 60,000ରୁ ଅଧିକ ନବଜାତ ଶିଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏହି କାରଣ ଯୋଗୁଁ। ସେଥିପାଇଁ ଏହାକୁ ନୀରବ ମହାମାରୀ ବା ସାଇଲେଣ୍ଟ ପାଣ୍ଡାମିକ୍ ମଧ୍ୟ କୁହାଗଲାଣି। ଇଣ୍ଡିଆନ୍ ଫାର୍ମା ମାର୍କେଟ ଦ୍ୱାରା କରାଯାଇଥିବା ଏକ ରିପୋର୍ଟ ଅନୁସାରେ ମାର୍କେଟରେ ଯେଉଁ ଆଣ୍ଟିବାୟୋଟିକ୍ସ ଆମେ ଦେଖୁଛୁ ବା ଯାହା ଉପଲବ୍ଧ ଅଛି, ସେଥିରୁ 70% ଆଣ୍ଟିବାୟୋଟିକ୍କୁ ବ୍ୟାନ୍ କରାଯାଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସ୍ଥିତି କେତେ ଗମ୍ଭୀର। ସେଥିପାଇଁ ଆଣ୍ଟିବାୟୋଟିକ୍ସ ଖାଇବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ମନ ଇଚ୍ଛା ଆଣ୍ଟିବାୟୋଟିକ୍ସ ଖାଆନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଧନ୍ୟବାଦ।